Welcome back to channel, friends. ତ ପିଲାମାନେ, ଆଜିର କ୍ଲାସ୍ରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଆଉ ଗୋଟେ ନୂଆ ୟୁନିଟ୍, ଯେଉଁଟାକି ଓମେନ୍ ଆଣ୍ଡ ଫ୍ୟାମିଲି। ତ ବହୁତ ଦିନ ଧରି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ୍ଲାସ୍ ହୋଇପାରିନଥିଲା। ତ କିଛି ବ୍ୟସ୍ତତା କାରଣରୁ ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ମୁଁ କ୍ଲାସ୍ ନେଇପାରୁନଥିଲି। ତ ଏବେ ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଆଜି ନୂଆ ୟୁନିଟ୍ ପଢ଼ିବା, ଯେଉଁଟାକି ଓମେନ୍ ଆଣ୍ଡ ଫ୍ୟାମିଲି। ତ ଯଦି ବି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦେବେ, କାହିଁକିନା ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିପାରିବ, ଯାହାଫଳରେ ଆପଣମାନେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କ୍ଲାସ୍କୁ ଆଟେଣ୍ଡ କରିପାରିବେ। ତ ଯଦି ବି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର କମ୍ପ୍ଲିଟ୍ ନୋଟ୍ ରିକ୍ୱାର୍ଡ଼ ଅଛି, ତ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲର ମୁଁ ଲିଙ୍କ୍ ଦେଇଦେଇଛି। ତ ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଆପଣମାନେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଯେଉଁ କମ୍ପ୍ଲିଟ୍ ନୋଟ୍ ମୁଁ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଛି, ତ ଆପଣମାନେ ସେଇଠୁ କଲେକ୍ଟ କରିପାରିବେ। ତ ଯଦି ବି ଆପଣମାନେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ନୋଟ୍ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ଏବେ ଆମେ ଡିସ୍କସନ୍ କରିବା ଓମେନ୍ ଆଣ୍ଡ ଫ୍ୟାମିଲି। ଦେଖନ୍ତୁ, ଏଇ ଯେଉଁ ଓମେନ୍ ଆଣ୍ଡ ଫ୍ୟାମିଲି ଆପଣଙ୍କର ରହିଛି, ଯେଉଁଟାକି ଆପଣଙ୍କର ଆଠଟା ପାର୍ଟ ଏଥିରେ ରହିଛି। ପ୍ରଥମେ ରହିଛି ପ୍ରି ନାଟାଲ ସେକ୍ସ ସିଲେକ୍ସନ୍, ସେକେଣ୍ଡ ରହିଛି gender practice in the family, third ରହିଛି gender based division of labour in the family, four ରହିଛି ମ୍ୟାରେଜେସ୍ ଆଣ୍ଡ ଓମେନ୍, ଫିଫ୍ଥ ରହିଛି ମ୍ୟାରେଜେସ୍ ଆଣ୍ଡ ଓମେନ୍ସ କନସେଣ୍ଟ, ତାପରେ ସିକ୍ସ ରହିଛି ଚାଇଲ୍ଡ ମ୍ୟାରେଜ୍, ସେଭେନ୍ ରହିଛି practice of dowry and eight ରହିଛି ଓମେନ୍ ଆଣ୍ଡ ଫ୍ୟାମିଲି ଭାଓଲେନ୍ସ। ତ ପ୍ରଥମେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଯେଉଁଟାକି ପ୍ରି ନାଟାଲ ସେକ୍ସ ଡିଟର୍ମିନେସନ୍, ଯେଉଁଟାକି ଆପଣଙ୍କର ମାନେ ଗୋଟେ ପିଲା ଯେତେବେଳେ ମାତୃ ଗର୍ଭରେ ଥାଏ, ଯେଉଁଟାକି ତାର କିଭଳି ଭାବରେ ତାର ସେକ୍ସ ଡିଟର୍ମିନେସନ୍ କରାଯାଏ, ତ ସେଇ ପ୍ରୋସେସ୍ ବିଷୟରେ ଆଜିର ଆମ ଭିଡ଼ିଓରେ ଆମେ। ସେକ୍ସ ଡିଟର୍ମିନେସନ୍ କ'ଣ କହୁଛି ନା, sex selection is the attempt to control the sex of the offspring to achieve a desired sex. It can be accomplished in several ways, both pre and post implantation of an embryo as well as at childbirth. It has been marketed and under the title family balancing. ଦେଖନ୍ତୁ, ପ୍ରି ନାଟାଲ ସେକ୍ସ ଡିଟର୍ମିନେସନ୍ ମାନେ ଯେତେବେଳେ ଗୋଟେ ପିଲା ମାତୃ ଗର୍ଭରେ ଥାଏ ବା ଯେତେବେଳେ ସେ ମାନେ ବାହାରକୁ ଆସିନଥାଏ, ମାତୃ ଗର୍ଭରେ ଥାଏ, ତ ସେହି ସମୟରେ ଆପଣଙ୍କର ଏଇ ଯେଉଁ ପ୍ରି ନାଟାଲ ସେକ୍ସ ଡିଟର୍ମିନେସନ୍, ଯେଉଁଟାକି ଯେଉଁ ପ୍ରୋସେସ୍ ମାଧ୍ୟମରେ ଆପଣଙ୍କର ଗୋଟେ ପିଲା ସେଇଟା ପୁଅ କିମ୍ବା ଝିଅ ବା ସେକ୍ସ ଡିଟର୍ମିନେସନ୍ କରିବା ପାଇଁ ଯେଉଁ ପ୍ରୋସେସ୍ ୟୁଜ୍ କରାଯାଏ, ଯେଉଁଟାକି କୁହାଯାଏ ପ୍ରି ନାଟାଲ ସେକ୍ସ ସିଲେକ୍ସନ୍। କାହିଁକିନା ଆପଣ ଜାଣିଥିବେ କି ବର୍ତ୍ତମାନ ଦୁନିଆରେ ଆପଣଙ୍କର ପୁଅମାନଙ୍କୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି। ତ ପୂର୍ବରୁ କ'ଣ ହେଉଥିଲା ନା, ଝିଅମାନଙ୍କୁ ସେତେବେଳେ ଆପଣଙ୍କର ବେଶୀ ଇମ୍ପୋର୍ଟାନ୍ସ ମଧ୍ୟ ଦିଆଯାଉନଥିଲା, ଯାହାଫଳରେ ପୁଅ କିମ୍ବା ଝିଅମାନଙ୍କ ମଧ୍ୟରେ ସେତେବେଳେ ପାତର ଏବଂ ଅନ୍ତର ମଧ୍ୟ କରାଯାଉଥିଲା। ତ ସେଥିପାଇଁ ପ୍ରି ନାଟାଲ ସେକ୍ସ ଡିଟର୍ମିନେସନ୍ ମାଧ୍ୟମରେ, ଯାହାଦ୍ୱାରା କି ଯେତେବେଳେ ପିଲାଟି ମାତୃ ଗର୍ଭରେ ଥାଏ, ତ ସେଇଟା ପୁଅ କିମ୍ବା ଝିଅ ଜନ୍ମ ନେବ, ତ ସେଇ ପ୍ରକାର ମେଥଡ଼କୁ ଅବଲମ୍ବନ କରିକି ଆପଣଙ୍କର ସେକ୍ସ ଡିଟର୍ମିନେସନ୍ କରାଯାଉଥିଲା। ଫଳରେ ପରବର୍ତ୍ତୀ ସମୟରେ ଯଦି ବି ଆପଣଙ୍କର ମାତୃ ଗର୍ଭରେ ଝିଅଟିଏ ଥାଏ, ତାକୁ ଭ୍ରୂଣ ହତ୍ୟା ମଧ୍ୟ କରାଯାଉଥିଲା, ଯେଉଁଟାକି ଆପଣଙ୍କର ପେଟ ଭିତରେ ତାକୁ ମାରି ଯାଉଥିଲା। ଯେଉଁଟାକି ଏଇ ଯେଉଁ ପ୍ରି ନାଟାଲ ସେକ୍ସ ସିଲେକ୍ସନ୍ ଦ୍ୱାରା ଯେଉଁଟାକି ଗୋଟେ ଇଲିଗାଲ ପ୍ରୋସେସ୍ ଏବଂ ଏଇ ଇଲିଗାଲ ପ୍ରୋସେସ୍କୁ ଆପଣଙ୍କର ଫଲୋ କରିକି ଲୋକମାନେ କ'ଣ କରୁଥିଲେ ନା, ଯେଉଁ ବି ପୁଅ କିମ୍ବା ଝିଅ ହେଉ, ଆପଣଙ୍କର ଝିଅ ପିଲାମାନଙ୍କୁ ସେତେବେଳେ ପ୍ରାୟୋରିଟି ମିଳୁନଥିଲା, ଯାହାଫଳରେ ପିଲାମାନଙ୍କୁ ସେତେବେଳେ କ'ଣ କରାଯାଉଥିଲା ନା, ଝିଅ ପିଲାମାନଙ୍କୁ ମାରି ଦିଆଯାଉଥିଲା ସେ ଭ୍ରୂଣ ଅବସ୍ଥାରେ। ତ ଯେଉଁଟାକି ଆପଣଙ୍କର ଏଇ ଯେଉଁ ପ୍ରି ନାଟାଲ ସେକ୍ସ ସିଲେକ୍ସନ୍ ବା ଡିଟର୍ମିନେସନ୍, ଯେଉଁଟା ଗୋଟେ ଟୋଟାଲି ଆପଣଙ୍କର ଗୋଟେ illegal process. According to the United Nations Population Fund, ଯେଉଁଟାକି UNPF, the reasons behind the sex selection are due to the three factors and provide an understanding for sex ratio imbalances as well as the project future trends. The factors are, ତ ଆପଣଙ୍କର ଏଇ ଯେଉଁ ୟୁନାଇଟେଡ୍ ନ୍ୟାସନାଲ୍ ପପୁଲେସନ୍ ଫଣ୍ଡ ବା UNPF, ଯେଉଁଟାକି ଆପଣଙ୍କର ତାଙ୍କ ଅନୁସାରେ ଏଇ ଯେଉଁ ସେକ୍ସ ଡିଟର୍ମିନେସନ୍ ବା ସେକ୍ସ ସିଲେକ୍ସନ୍ ଗୋଟାକି ଆପଣଙ୍କ ତିନିଟା ଫ୍ୟାକ୍ଟର ଉପରେ ଆପଣଙ୍କର ଡିପେଣ୍ଡ କରୁଛି। ଦେଖନ୍ତୁ, ପ୍ରଥମ ଫ୍ୟାକ୍ଟର ଆପଣଙ୍କ ପାଇଁ କ'ଣ ରହିଛି? A preference for a son, which is stems of the householder structure in which the girls women have a marginal social and economic and symbolic position and consequently enjoy fewer rights. ଦେଖନ୍ତୁ, ଆପଣଙ୍କୁ ମୁଁ ଯେଉଁ କଥା କହୁଥିଲି କି ଆପଣଙ୍କର ପୂର୍ବରୁ ଯେଉଁଟାକି ଆପଣଙ୍କର ଗୋଟେ ଲୋକମାନଙ୍କ ମନରେ ଗୋଟେ ଚିନ୍ତାଧାରା ରହିଥିଲା କି ପୁଅମାନଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଉଥିଲା, କାହିଁକିନା ଗୋଟେ ପୁଅ ଯେତେବେଳେ ଜନ୍ମ ନିଏ, ତ ସେ ତା'ର ଆପଣଙ୍କର ଗୋଟେ ବଂଶ ରକ୍ଷା କରେ। କିନ୍ତୁ ଝିଅ ଯେତେବେଳେ ଗୋଟେ ଜନ୍ମ ନିଏ, ସେ ଝିଅଟି କ'ଣ କରେ ନା, ତା'ର ଶାଶୁଘରକୁ ଚାଲିଯାଏ, ଯାହାଫଳରେ କି ଆପଣଙ୍କର ଯେଉଁ ବି ବାପା ମା' ରୁହନ୍ତି, ତ ସେଥିପାଇଁ ଆପଣଙ୍କର ସେ ପ୍ରକାର ମନୋବୃତ୍ତି ଥାଏ କି ଆପଣଙ୍କର କି ଝିଅ ପିଲାମାନଙ୍କୁ ସେତିକି ପ୍ରାୟୋରିଟି ମିଳିନଥାଏ, ଯାହାଫଳରେ ସେମାନଙ୍କୁ ମାନେ ମାତୃ ଗର୍ଭରୁ ହିଁ ସେମାନଙ୍କୁ ମାରି ଦିଆଯାଏ। This household structure also focus on the society and security in which sons are expected to provide support to their parents throughout their life. ତ ଯେତେବେଳେ ଗୋଟେ ମାତା ପିତା ଯେତେବେଳେ ମାନେ କ'ଣ ନା ଯେତେବେଳେ ବୃଦ୍ଧ ଅବସ୍ଥାକୁ ଚାଲି ଆସନ୍ତି, ତ ସେତେବେଳେ ଆପଣଙ୍କର ଗୋଟେ ପୁଅ ଥିଲେ ହିଁ ତାଙ୍କ ପାଖରେ ତ ସେ ତାଙ୍କର ସବୁ କଥା ବୁଝିପାରିବ, ଯେଉଁ କଥା କି ଆପଣଙ୍କର ପୂର୍ବରୁ ଏଇ କଥାଟି ଆପଣଙ୍କର ଧାରଣା ମଧ୍ୟ ଥିଲା। ବର୍ତ୍ତମାନ ସମୟରେ ମଧ୍ୟ ଏଇଭଳି କିଛି ଧାରଣା ମଧ୍ୟ, ବର୍ତ୍ତମାନ ଦୁନିଆରେ ମଧ୍ୟ ଏଇଭଳି କିଛି ଧାରଣା ମଧ୍ୟ ରହିଛି, ଯେଉଁଟାକି ଏଇ ଯେଉଁ ୟୁନାଇଟେଡ୍ ନେସନ୍ ପପୁଲେସନ୍ ଫଣ୍ଡ, ଯେଉଁଟାକି UNPF, ଯେଉଁଟାକି ଏଇ ଯେଉଁ ରିଜନ୍ ବିହାଇଣ୍ଡ ଯେଉଁ ଆପଣଙ୍କର ସେକ୍ସ ଡିଟର୍ମିନେସନ୍, ଯେଉଁଟାକି ଆପଣଙ୍କର ଏଇ ଯେଉଁ ଫ୍ୟାକ୍ଟର ଯେଉଁଟାକି ଡିପେଣ୍ଡ କରୁଛି। ପ୍ରଥମ କହିଲା କି ଆପଣଙ୍କର ପୁଅମାନଙ୍କୁ ସୋସାଇଟିରେ ବେଶୀ ପ୍ରାୟୋରିଟି ଦିଆଯାଉଥିଲା, ଯେଉଁଥିରେ କି ଆପଣଙ୍କର ଝିଅ ପିଲାମାନଙ୍କୁ କୁହାଯାଉଥିଲା କି ସେମାନେ ବାହା ହେଇକି ସେମାନଙ୍କର ଶାଶୁଘରକୁ ଚାଲିଯିବେ। କିନ୍ତୁ ଗୋଟିଏ ପୁଅ ପୁତ୍ର ସନ୍ତାନ ଥିଲେ ତ ତାର ଆପଣମାନଙ୍କର ଗୋଟେ ଘର ବା ଆପଣଙ୍କର ଗୋଟେ ଆପଣଙ୍କର ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ ସପୋର୍ଟ ହେଇକି ସେମାନଙ୍କର ଜୀବନରେ ରହିବ। ସେକେଣ୍ଡରେ କହୁଛି technical growth of the parental diagnosis, which allows parents to know the sex of their newborn child. ଯେଉଁଟାକି ଆପଣଙ୍କର ଟେକ୍ନୋଲୋଜିକାଲ ଗ୍ରୋଥ୍, ଆପଣଙ୍କର ଏଇ ଯେଉଁ ଟେକ୍ନୋଲୋଜିକାଲ ଗ୍ରୋଥ୍ ଦ୍ୱାରା ଆପଣଙ୍କର ଗୋଟେ ପ୍ରିନାଟାଲ ଡାଇଗ୍ନୋସିସ୍ ବା ଆପଣଙ୍କର ଏଇ ଯେଉଁ ଗୋଟେ ପିଲା ସେଇଟା ଆପଣ ଯେତେବେଳେ ମାତୃଗର୍ଭରେ ଥାଏ, ତ ସେଇଟା ପୁଅ ଜନ୍ମ ନେବ କି ଝିଅ ଜନ୍ମ ନେବ, ତ ସେଇଟା ଆପଣଙ୍କର ଏଇ ଯେଉଁ ଟେକ୍ନୋଲୋଜିକାଲ ମେଥଡ଼ ଦ୍ୱାରା ଆପଣଙ୍କର ପ୍ୟାରେଣ୍ଟସ୍ମାନଙ୍କ ସେମାନଙ୍କର ଯେତେବେଳେ ପିଲାଟି ମାତୃଗର୍ଭରେ ଥାଏ, ତ ସେତେବେଳେ ଆପଣଙ୍କର ସେକ୍ସ ଡିଟର୍ମିନେସନ୍ କରାଯାଏ। ଥାର୍ଡ଼ରେ କହୁଛି low fertility, which increase the need for the sex selection by the reducing the probability of having a daughter in smaller family. Generally human beings ପାଖରେ ଆପଣଙ୍କର 23 ପେୟାର୍ସର ଯେଉଁଟାକି ଆପଣଙ୍କର କ୍ରୋମୋଜୋମ୍ ରହିଥାଏ ଏବଂ ଏ ଯେଉଁ 23 pairs of chromosome ରହିଥାଏ, ତା ଭିତରୁ ଆପଣଙ୍କର ଗୋଟେ ପେୟାର ଯେଉଁଟାକି ରହୁଛି ଆପଣଙ୍କର ସେକ୍ସ ଡିଟର୍ମିନେସନ୍ କ୍ରୋମୋଜୋମ୍ ଏବଂ ରେଷ୍ଟ ଯେଉଁ 22 ପେୟାର ରହୁଛି, ଯେଉଁଟାକି ଆପଣଙ୍କର ଅଟୋଜୋମ୍ ବୋଲି ମଧ୍ୟ କୁହାଯାଏ। ଏଇ ଯେଉଁ 23 ପେୟାର୍ସ ଆପଣଙ୍କର କ୍ରୋମୋଜୋମ୍ ରହୁଛି ହ୍ୟୁମାନ୍ ବିଙ୍ଗସର, ତା ଭିତରୁ ଆପଣଙ୍କର 22 ପେୟାର ଯେଉଁଟାକି ଆପଣଙ୍କର ଅଟୋଜୋମ୍ ରହିଲା ଏବଂ ଆଉ ଯେଉଁ ଆପଣଙ୍କର ରେଷ୍ଟ ୱାନ୍ ପେୟାର ଯେଉଁଟା ରହିଲା କି ଆପଣଙ୍କର ସେକ୍ସ ଡିଟର୍ମିନେସନ୍ କ୍ରୋମୋଜୋମ୍, ଯେଉଁଟାକି ଆପଣଙ୍କର ଫିମେଲ୍ ପାଖରେ ଯେଉଁଟାକି ଆପଣଙ୍କର XX chromosome present ଥାଏ ଏବଂ ଆପଣଙ୍କର ଯେଉଁ ରେଷ୍ଟ ଆପଣଙ୍କର ରହିଲା ମେଲ୍, ଯେଉଁଟାକି ଆପଣଙ୍କର XY chromosome present ରହିଥାଏ। ଏବଂ ଏଇ ଯେଉଁ ମେଲ୍ ଯେଉଁଟାକି ରହିଲା ଆପଣଙ୍କର XY chromosome ଏବଂ ଯେଉଁଟାକି ଆପଣଙ୍କର ସେକ୍ସ ଡିଟର୍ମିନେସନ୍ କ୍ରୋମୋଜୋମ୍ ଏବଂ ତା ସହିତ ଯେଉଁ ଫିମେଲ୍ ରହିଲା XX chromosome. ଯେତେବେଳେ ଆପଣଙ୍କର ଏକ୍ସ କ୍ରୋମୋଜୋମ୍ ସହିତ ଆପଣଙ୍କର ଏକ୍ସ କ୍ରୋମୋଜୋମ୍ ମିଳିତ ହୋଇଥାଏ, ତ ସେତେବେଳେ ଆପଣଙ୍କର ଡବଲ୍ ଏକ୍ସ ସୃଷ୍ଟି ହେଲା, ଯାହାଫଳରେ ଏଇଟା ଆପଣଙ୍କର ଯେଉଁ ପିଲାଟି ଜନ୍ମ ହେବ, ସେଇଟା ଆପଣଙ୍କର କ'ଣ ହେବ? ତାର ସେକ୍ସ ବା ଜେଣ୍ଡର ଆପଣଙ୍କର କ'ଣ ହେବ? ଯେଉଁଟାକି ଫିମେଲ୍ ଆପଣଙ୍କର ଜନ୍ମ ହେବ। ଏବଂ ଯେତେବେଳେ ଆପଣଙ୍କର ଏକ୍ସ ସହିତ ଗୋଟେ ୱାଇ ଆପଣଙ୍କର କ୍ରୋମୋଜୋମ୍ ମିଶିବ, ତ ସେତେବେଳେ ଆପଣଙ୍କର କ'ଣ ହେବ ନା ଆପଣଙ୍କର XY କ୍ରୋମୋଜୋମ୍ର ସମାନରେ ଆପଣଙ୍କର ମେଲ୍ ବା ସନ୍ ଆପଣଙ୍କର ଗୋଟେ ମାନେ ସନ୍ଟା ଆପଣଙ୍କର ନିହାତି ଭାବରେ ହେବ। ତ ଏଇଟା ହେଉଛି ଆପଣଙ୍କର ଗୋଟେ ଟୋଟାଲି ଦେଖନ୍ତୁ, ଆପଣଙ୍କର ମେଲ୍ ପାଖରୁ ଆପଣଙ୍କର ଏକ୍ସ ଏବଂ ୱାଇ କ୍ରୋମୋଜୋମ୍ ବୋଥ୍ ଆସିପାରିବ। କିନ୍ତୁ ଦେଖନ୍ତୁ, ଗୋଟେ ଫିମେଲ୍ ପାଖରେ ଆପଣଙ୍କର କେବଳ ଏକ୍ସ କ୍ରୋମୋଜୋମ୍ ହିଁ ପ୍ରେଜେଣ୍ଟ ରହିଛି, ଯେଉଁଟାକି ଆପଣଙ୍କର ଦୁଇଟା ଏକ୍ସ କ୍ରୋମୋଜୋମ୍ ରହିଛି। ତ ଗୋଟେ ଫିମେଲ୍ ପାଖରୁ ଆପଣଙ୍କର ଦୁଇଟା ଏକ୍ସ କ୍ରୋମୋଜୋମ୍ ଭିତରୁ ତ ଆପଣଙ୍କର ଫର୍ଟିଲାଇଜେସନ୍ ବେଳେ ଗୋଟିଏ କ୍ରୋମୋଜୋମ୍ ଆପଣଙ୍କର ଯେଉଁଟାକି ଭାଗ ନେଇଥାଏ ଏବଂ ତା ଭିତରୁ ସେଇଭଳି ଆପଣଙ୍କର ମେଲ୍ ପାଖରେ ଆପଣଙ୍କର ଏକ୍ସ ଏବଂ ୱାଇ ମଧ୍ୟରୁ ତ ଆପଣଙ୍କର ଯେକୌଣସି ଗୋଟିଏ କ୍ରୋମୋଜୋମ୍ ମଧ୍ୟ ଭାଗ ନେଇଥାଏ, ଯେଉଁଟାକି ଆପଣଙ୍କର ସେକ୍ସ ଡିଟର୍ମିନେସନ୍ ପାଇଁ। ତ ଏଇ ଯେଉଁ ଏକ୍ସ ଏବଂ ଏକ୍ସର ଆପଣଙ୍କର ମିଳିତ ହେଲେ ଯେଉଁଟାକି ଆପଣଙ୍କର ଗୋଟେ ଗାର୍ଲ ଚାଇଲ୍ଡ ଯେଉଁଟାକି ଆପଣଙ୍କର ବେବି ବର୍ନ ହୁଏ ଏବଂ ଯେତେବେଳେ ଆପଣଙ୍କର ଏକ୍ସ ଏବଂ ୱାଇ ଆପଣଙ୍କର ମିଳିତ ହୁଅନ୍ତି, ତ ସେତେବେଳେ ଆପଣଙ୍କର ଗୋଟେ ସନ୍ ବେବି ଆପଣଙ୍କର ମାନେ ଯେଉଁଟାକି ଆପଣଙ୍କର ଫର୍ମେସନ୍ ହୁଏ। ତ ଏଇଟା ହେଉଛି ଆପଣଙ୍କର ଦେଖନ୍ତୁ, ଯେଉଁ ମେଲ୍ ପାଖରେ ଆପଣଙ୍କର ବୋଥ୍ ଏକ୍ସ ଏବଂ ୱାଇ କ୍ରୋମୋଜୋମ୍ ପ୍ରେଜେଣ୍ଟ ରହିଛି, କିନ୍ତୁ ଆପଣଙ୍କର ଗୋଟେ ଫିମେଲ୍ ପାଖରେ ବୋଥ୍ ଆପଣଙ୍କର ରହିଛି, ଓନ୍ଲି ଆପଣଙ୍କର ଏକ୍ସ କ୍ରୋମୋଜୋମ୍ ରହିଛି। ତ ସେଥିପାଇଁ ଆପଣଙ୍କର ଗୋଟେ ବେବି ଆପଣଙ୍କର ବର୍ନ ପାଇଁ ଯେଉଁଟାକି ଆପଣଙ୍କର ଡିପେଣ୍ଡ କରୁଛି ଟୋଟାଲି ଆପଣମାନଙ୍କର ମେଲ୍ ଉପରେ ଏବଂ ଯେଉଁଟାକି ଆପଣଙ୍କର ଯେହେତୁ ମେଲ୍ମାନଙ୍କ ପାଖରେ ଏକ୍ସ ଏବଂ ୱାଇ କ୍ରୋମୋଜୋମ୍ ପ୍ରେଜେଣ୍ଟ ରହିଛି, ସେଇଟା ଆପଣଙ୍କର ଟୋଟାଲି ମେଲ୍ ଉପରେ ସେଥିପାଇଁ ଡିପେଣ୍ଡ କରୁଛି। ଏଇଟା ଥିଲା ଆପଣଙ୍କର ପ୍ରିନାଟାଲ ସେକ୍ସ ଡିଟର୍ମିନେସନ୍କୁ ନେଇକି ଆପଣଙ୍କର କିଛି ବ୍ରିଫ୍ ନୋଟ୍। ତ ଆଉ ଗୋଟେ ଆପଣଙ୍କ ପାଇଁ ଯେଉଁଟାକି ଗୋଟେ ଇମ୍ପୋର୍ଟାଣ୍ଟ MCQ ମଧ୍ୟ ଆପଣଙ୍କର ଏକ୍ଜାମ୍ରେ ମଧ୍ୟ ଆସିପାରେ। ଯେତେବେଳେ ଗୋଟେ ପିଲା ଆପଣଙ୍କର ଯେତେବେଳେ ମାତୃଗର୍ଭରେ ପ୍ରେଜେଣ୍ଟ ଥାଏ, ତ ଯେଉଁ ପ୍ରୋସେସ୍ରେ ଆପଣଙ୍କର ସେ ବେବିଟିକୁ ଆପଣଙ୍କର ବା ଯେତେବେଳେ ବେବିଟି ଆପଣଙ୍କର ମାତୃଗର୍ଭରେ ପ୍ରେଜେଣ୍ଟ ଥାଏ, ତ ସେଇ ଯେଉଁ ତାର ସେକ୍ସକୁ ଡିଟର୍ମିନେସନ୍ କରିବା ପାଇଁ ଆପଣଙ୍କର କେଉଁ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ, ଯେଉଁଟାକି ଆପଣଙ୍କର ଆମିନୋସେଣ୍ଟେସିସ୍। ତ ଏଇ ନୋଟ୍ରେ ମଧ୍ୟ ଆପଣଙ୍କର ସେଇଟା ମୁଁ ଯେଉଁଟାକି ମେନସନ୍ କରିଛି। ତ ଏଇଠି ମୁଁ ଦେଖେଇ ଦେଉଛି ଆପଣଙ୍କର ଯେଉଁ ପ୍ରୋସେସ୍ରେ ଆପଣଙ୍କର ଗୋଟେ ବେବି ଯେଉଁଟାକି ଆପଣଙ୍କର ଯେତେବେଳେ ବି ତାହା ଆପଣଙ୍କର ଦୁନିଆ ଯେତେବେଳେ ଦେଖେ, ତ ସେଇଟା ଆପଣଙ୍କର ମାନେ ବୟ ହେବ ନା ଆପଣମାନଙ୍କର ଗାର୍ଲ ହେବ, ତ ସେଇଟା ସେଇ ଯେଉଁ ଜେଣ୍ଡର ବା ସେକ୍ସ ଡିଟର୍ମିନେସନ୍ କରିବା ପାଇଁ ଯେଉଁ ପ୍ରୋସେସ୍ ଅବଲମ୍ବନ କରାଯାଏ, ଯେଉଁଟାକି ଆପଣଙ୍କର ଆମିନୋସେଣ୍ଟେସିସ୍। ତ ଏଇଠି ମଧ୍ୟ ଆପଣଙ୍କ ମୁଁ ଲେଖିଦେଇଛି। ତା ସହିତ ଏହାକୁ ମଧ୍ୟ ଆପଣଙ୍କର ଅଲ୍ଟ୍ରାସାଉଣ୍ଡିଂ, ଯେଉଁଟାକି ଆପଣଙ୍କର ଗୋଟେ ବର୍ତ୍ତମାନ ସମୟରେ ଯେଉଁଟାକି ଗୋଟେ ଟ୍ରାଡିସନାଲ୍ ମେଥଡ଼, ଯେଉଁଟାକି ଆପଣଙ୍କର ସେକ୍ସ ଡିଟର୍ମିନେସନ୍ ପାଇଁ। ତ ଏଇଟା ଥିଲା ଆପଣଙ୍କର ପ୍ରିନାଟାଲ ସେକ୍ସ ଡିଟର୍ମିନେସନ୍ ପାଇଁ ଯେଉଁଟାକି ବ୍ରିଫ୍ ନୋଟ୍। I Hope କି ଆପଣମାନେ ଯାହା ବି ଭିଡ଼ିଓ ମାଧ୍ୟମରେ କହିଲି, ତ ଆପଣମାନେ କ୍ଲିୟର ହେଇପାରିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ଏହାକୁ ନିହାତି ଭାବରେ ସେୟାର କରିବେ। ଏବଂ ଏହା ସହିତ ଆପଣଙ୍କୁ ଏଇ ଯେଉଁ କମ୍ପ୍ଲିଟ୍ ନୋଟ୍ ଗୁଡ଼ିକ ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମରେ ଥିବା ଚ୍ୟାନେଲରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆପଣମାନେ ସେଇଠୁ ଯାଇକି ଏହାକୁ କଲେକ୍ଟ କରିପାରିବେ। Thank you all.